ସାଙ୍ଗମାନେ, ଦେଖନ୍ତୁ, ମାଛ ତରକାରୀ ରେଡ଼ି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ମୁଁ ମାଛ ତରକାରୀ ବନାଉଛି ଆଉ ମାଛ ତରକାରୀ କେମିତି ବନାଉଛି, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି।
ତ ସାଙ୍ଗମାନେ, ଆଜି ରୋହି ମାଛ ମସଲା କଡ଼ି ବନେଇବା। ସେଥିପାଇଁ ମୁଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ନେଇଛି ରସୁଣ, ସୋରିଷ, ଗୋଟା ଧନିଆ, ଅଦା, କଞ୍ଚା ଲଙ୍କା ଆଉ ଜିରା, ଗୋଲମରିଚ ଆଉ ପିଆଜ, ଧନିଆ ପତ୍ର। ଆକୁ ବାଟିକି ଆମେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ସବୁ ଦେଇଦେଲି। ତାପରେ ଏଇଠି ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଇକି କ'ଣ କରିବା ନା, ପାଣି ଟିକେ ଦେଇକି ତାକୁ ଭଲସେ ଗୋଟେ ମସଲା ବନେଇକି ନେଇ ଆସିବା। ଦେଖନ୍ତୁ, ଗୋଟେ ମସଲା ବନେଇକି ନେଇ ଆସ। ଏବେ ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ସୋରିଷ ତେଲ ପକେଇଥିଲି। ତାପରେ ଟିକେ ଚିନି ପକେଇଥିଲି କଲର୍ ପାଇଁ, ଜିରା ଆଉ ଦୁଇଟା ଗୁଜୁରାତି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ତାପରେ କ'ଣ କଲି ନା, ଯେଉଁ ବାଟି ରଖିଥିବା ମସଲାକୁ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲସେ ଟିକେ ମିଶେଇ କଷି ନେଲି। ରୋହି ମାଛ ମସଲା କଡ଼ି ବନାଉଛି ତ ଟିକେ ଅଲଗା ଟାଇପ୍ର। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଥିଲି, ମସଲା ଲୁଣ ପକେଇଥିଲି ଆଉ ଦେଖିକି ଟିକେ ଲୁଣ ପକେଇଦେଲି। ତାପରେ କ'ଣ କଲି ନା, ମିଶେଇ ଦେଇକି ତାକୁ ଘୋଡ଼େଇ ନେଲି। ଘୋଡ଼େଇ ଦେଇକି ମସଲା ବି ଟିକେ ଭଲସେ କଷି ହେଇଗଲା ପରେ ଟିକେ ଟମାଟୋ ବାଟିକି ରଖିଥିଲି, ତାକୁ ପକେଇଦେଲି। ପକେଇ ଦେଇକି ତାପରେ ସେ ଟିକେ କଷି ହେଇଗଲା ପରେ ସେଠୁ ପାଣି ଦେଇଦେଲି। ପାଣି ଦେଖନ୍ତୁ ଫୁଟିଲା ଭିତରେ ବୋଉ ନା ଚୁଲିରେ ମାଛଟାକୁ ଛାଣି ଦେଇଥିଲା। ଏବେ ସେଇ ଯେଉଁ ମାଛଟା ଝୋଳରେ ପକେଇ ନେଉଛି। ପକେଇ ନେଇକି ତାକୁ ଭଲସେ କ'ଣ କଲି ନା, ଘୋଡ଼େଇ ଦେଲି। ଘୋଡ଼େଇକି ଏବେ ଦେଖନ୍ତୁ, ଝୋଳଟା ଆମର ପୁରା ରେଡ଼ି ହେଇଗଲାଣି। ସେଥିରେ ଟିକେ ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ଟିକେ ଗରମ ମସଲା ଦେଇ ତାକୁ 2 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରି ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି। କେତେ ସୁନ୍ଦର ଖାଇବା ପାଇଁ ବହୁତ।